ବିନା ଡ୍ରାଇଭିଂ ଲାଇସେନ୍ସରେ କାମ କରୁଛନ୍ତି ଜେସିବି ଡ୍ରାଇଭର। କମ୍ ପଇସାରେ ଠିକାଦାର ବିନା ଲାଇସେନ୍ସରେ ଜେସିବି, ଟିପର ଭଳି ଭାରିଯାନ ଗାଡ଼ିରେ ଡ୍ରାଇଭରଙ୍କୁ ନିଯୁକ୍ତି ଦେଇ କାମ କରାଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ନିକଟରେ। ଭବାନୀପାଟଣା ସହରଠାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ଜାତୀୟ ରାଜପଥର ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ହାତକୁ ନେଇଛନ୍ତି ବଣ୍ଟି ଅଗ୍ରୱାଲ ନାମକ ସ୍ଥାନୀୟ ଠିକାଦାର। ଆଉ କାମରେ ଲଗାଇଛନ୍ତି ଅର୍ଦ୍ଧଶିକ୍ଷିତ ଡ୍ରାଇଭରଙ୍କୁ, ଯାହାଙ୍କ ପାଖରେ ନାହିଁ କୌଣସି ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭରମାନେ ଅନେକ ସମୟରେ ଦୁର୍ଘଟଣା ଘଟାଉଛନ୍ତି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଏହି ରାସ୍ତାରେ ବଡ଼ ବଡ଼ ଗଛ ହଟାଇବା ସମୟରେ ଜେସିବିଟି ଓଲଟି ପଡ଼ିବା ଘଟଣା। ସୌଭାଗ୍ୟବଶତଃ ଅଳ୍ପକେ ଡ୍ରାଇଭରଙ୍କର ଜୀବନ ରକ୍ଷା ହୋଇଯାଇଛି। ତେବେ ଏ ସମ୍ପର୍କରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଚିରାଚରିତ ଢଙ୍ଗରେ କହିଛନ୍ତି ଯେ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ଆକ୍ଚୁଆଲି ଟୋଟାଲି ଲାଇସେନ୍ସ କରିନାହାନ୍ତି କିମ୍ବା କାଗଜପତ୍ର ନାହିଁ, ସେଗୁଡ଼ା ଚେକ୍ କରିବା। ଆଉ ଯେଉଁଗୁଡ଼ା ଯଦି ବି ସେ କୋଭିଡ଼ ପିରିୟଡ଼ରେ ଯେଉଁଗୁଡ଼ା ଆମର ଭ୍ୟାଲିଡ଼ିଟି ସରିଯାଇଛି, ଲର୍ଣ୍ଣିଂ ଲାଇସେନ୍ସ କି ଡିଏଲ୍ର କାଗଜପତ୍ରର, ସେଗୁଡ଼ା ଫିଟନେସ୍ ପରମିଟ୍ର, ସେଗୁଡ଼ା ଭ୍ୟାଲିଡ଼ 30/9 ଯାଏ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତ ଯେହେତୁ କହୁଛନ୍ତି ବଡ଼ ଗାଡ଼ି ଚଲାଉଛନ୍ତି, ଆକ୍ଚୁଆଲି ଏଇଟା ସତ କଥା, ଯେଉଁଟା କି ତାଙ୍କର ନିଜର ଲାଇଫ୍ ସହିତ ଜନସାଧାରଣଙ୍କ ଲାଇଫ୍ ବି ରିସ୍କରେ ଆସୁଛି। ରାସ୍ତା କାମ କରୁଛନ୍ତି, ସେଥିରେ ଲେବର ରହୁଛନ୍ତି। ତେଣୁ ସେଇଟା ଆମେ ଦେଖିବୁ, ସେମାନଙ୍କୁ କଡ଼ା କରିବୁ ବି ଆମେ ତାକୁ ନିର୍ଦ୍ଦେଶ ଦେବୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।